ଖୋର୍ଦ୍ଧା ଷଷ୍ଠ ଜିଲା ପରିଷଦ ୩ୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରେ ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ବିଧାୟକ ପାଣ୍ଠି ବିନିଯୋଗ, ସ୍ଥାନୀୟ ବିଡିଓଙ୍କ ଅଣଦେଖା ପ୍ରସଙ୍ଗ ଉଠାଇ କ୍ଷୋଭ ପ୍ରକାଶ ସହ ବୈଠକ ଆରମ୍ଭରୁ ଉଠିଯାଇଥିଲେ। ପରେ ଜିଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା କିଛି କହିବାକୁ ଆରମ୍ଭ କରୁଥିବା ବେଳେ କୌଣସି କାରଣକୁ ନେଇ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ କ୍ଷୁବ୍ଧ ହୋଇ ଉଠି ଚାଲିଗଲେ। ଜିଲ୍ଲାପାଳ ବୁଝାଇବା ସତ୍ତ୍ୱେ କେହି କିଛି ଶୁଣିନଥିଲେ। ଜିଲା ପରିଷଦ ସଭ୍ୟଙ୍କୁ ଅଣଦେଖା, ସମ୍ମାନ ଦିଆଯିବା ଭଳି ପ୍ରସଙ୍ଗ ଉଠାଇ ବୈଠକକୁ ଘେରିଥିଲେ ଏକାଧିକ ସଦସ୍ୟ। ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜନପ୍ରତିନିଧି ଉପଯୁକ୍ତ ସମ୍ମାନ ଦେବାକୁ ଜିଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ କହିଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଥିରେ ହସ୍ତକ୍ଷେପ କରି କହିଥିଲେ, ସମସ୍ତଙ୍କ ସମନ୍ୱୟତା ସହଭାଗିତାରେ ଜିଲ୍ଲାର ବିକାଶ ସମ୍ଭବ ହେବ।
ଜିଲ୍ଲା ପରିଷଦର ପଞ୍ଚାୟତିରାଜର ନୀତି ନିୟମ ଅନୁସାରେ ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ, ଯେହେତୁ ସେମାନେ ଆମର ନିମନ୍ତ୍ରିତ ସଦସ୍ୟ। ଆମର ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ଗୁମାନସିଂଙ୍କ ନେତୃତ୍ୱରେ ସଭା ଚାଲିଥିଲା। ଏଠି ଯେତେବେଳେ ଆମର ମନ୍ତ୍ରୀ ଆସିଲେ, ସେଠି ଆମେ ମନ୍ତ୍ରୀଙ୍କୁ ସ୍ୱାଗତ କଲୁ। ଏହି ସମୟରେ ଆମର ଖୋର୍ଦ୍ଧାର ବିଧାୟକ, କାହିଁକି ସେ ମାନ୍ୟବର ବିଧାୟକ, ତାଙ୍କୁ ଆମେ ଦଳ ସମ୍ମାନ ଦେଉଛୁ, ଆମ ଗୃହରେ ସମ୍ମାନ ଦେଉଛୁ, ଯେହେତୁ ସେ ପବିତ୍ର ବିଧାନସଭାର ସଦସ୍ୟ। କିନ୍ତୁ ସେ ଏଠି ଆମର ଜିଲ୍ଲା ପରିଷଦ ଗୃହରେ ଗୋଟେ ବିରୋଧୀ ଦଳ ଜିଲ୍ଲା ପରିଷଦ ସଦସ୍ୟ ଭଳି ବ୍ୟବହାର କରିବା, ଏଇଟା ଆମକୁ ଭଲ ଲାଗିଲାନି।
ଏବେ ତାଙ୍କର ଅଭିଯୋଗ ଥିଲା ଯେ ପୂର୍ବତନ ବିଧାୟକଙ୍କର ଯେଉଁ ଲ୍ୟାଣ୍ଡଟା ଏଇ ମାସରେ ୱାର୍କ ଅର୍ଡ଼ର ଦିଆହେଇଛି, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ଅଛି, ସେଇଟା ଜିଲ୍ଲାପାଳ ନିଷ୍ପତ୍ତି ନେଲେ ଯେ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଯଦି ଏବେ ଦିଆଯାଇଥିବ ୱାର୍କ ଅର୍ଡ଼ର, ସେଇଟା କାର୍ଯ୍ୟକାରୀ ହେବ ନାହିଁ। ସେଥିପାଇଁ ସେ ବ୍ଲକର ବିଡ଼ିଓଙ୍କୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଅଭିମାନ ତାଙ୍କର କାମ ଥିଲା, ସେ ଗଲେ, ସେଇଟା ପ୍ରସ୍ତାବ ରଖିଲେ, ବିଧାୟକ ରଖିଲେ ଯେ ଏଇଟା ଠିକ୍ ହେଉନି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି ସେ ଗାଇଡ଼ଲାଇନ୍ରେ ଚାଲନ୍ତୁ। ସେ ଛାଡ଼ିକି ଦଳର ହଉ, ବିରୋଧୀ ଦଳର ହଉ, ଯିଏ ହଉ, ଆମେ ଆସିଛେ ସାଧାରଣ ଲୋକଙ୍କର ସେବା କରିବା ପାଇଁ।
ଆଜି ଆମର ମିଟିଂ ବହୁତ ରହିଲା। ମେନ୍ ଆମର ଯେଉଁଟା ଥିଲା, ସେମାନଙ୍କର କହିବା କଥା ଯେ ଜିଲ୍ଲା ପରିଷଦ ମିଟିଂଟା ଆଉ ଟିକେ ଫ୍ରିକ୍ୱେଣ୍ଟ ହେବା କଥା, ବର୍ଷରେ ଥରେ ଭଳିଆ ହେବା କଥା ନାହିଁ, 3 ମାସ 4 ମାସକୁ ଯେମିତି ଆମର ଆଇନରେ ପ୍ରାବଧାନ ଅଛି ସେଇ ହିସାବରେ ରହିବା କଥା। ଏବଂ ଆମେ ଯାହା ଦେଖିବାକୁ ପାଇଲୁ, ମେନଲି ପାନୀୟ ଜଳ ରିଲେଟେଡ୍ ସମସ୍ୟା ଲୋକମାନଙ୍କର ଟିକେ ବେଶୀ ରହିଛି, ଗ୍ରାମାଞ୍ଚଳରେ ରାସ୍ତାକୁ ନେଇକି ଲୋକମାନଙ୍କର ସମସ୍ୟା, ଜନପ୍ରତିନିଧିମାନଙ୍କର ସମସ୍ୟା ରହିଛି ଏବଂ ଆମର ଯେଉଁ ସରକାରଙ୍କର ନୂଆ ନୂଆ ଯୋଜନା ଅଛି ସେ ବାବଦରେ ମଧ୍ୟ ସେମାନଙ୍କ ରିକ୍ୱେଷ୍ଟ ଥିଲା ଯେ ବିଭାଗୀୟ ଅଧିକାରୀମାନେ, ବ୍ଲକ ଲେଭେଲରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସେମାନଙ୍କୁ ଆଉ ଟିକେ ଅବଗତ କରିବେ।
ଯେହେତୁ ଗୋଟେ ଗୃହରେ, ପବିତ୍ର ଗୃହରେ ଆମେ ଆମ ଜିଲ୍ଲାର ଡେଭଲପମେଣ୍ଟ କାମ ପାଇଁ ବିଷୟ ଆଲୋଚନା କରୁଛେ, ତେଣୁ ସମସ୍ତଙ୍କର ଅଧିକାର ରହିଛି, ସମସ୍ତେ କହିପାରିବେ। ତେଣୁ ସିଏ ଯେଉଁ ତାଙ୍କର କ'ଣ ପର୍ସନାଲ ଥିବ ମୁଁ କହିପାରିବିନି, ତ ରାଗି ପଳେଇଲେ। ସେମିତି କିଛି ମ୍ୟାଟର ନାହିଁ। ମୁଁ ସବୁ ଅଫିସରମାନଙ୍କୁ ମଧ୍ୟ ସେୟା ତାଗିଦ କଲି ଯେ ଜନପ୍ରତିନିଧିଙ୍କୁ ସମ୍ମାନ ଦିଅନ୍ତୁ, କାହିଁକିନା ସେ ଲୋକମାନଙ୍କ ଆଶୀର୍ବାଦ ଯୋଗୁଁ ସେମାନେ କାମ କରିବାକୁ ଆସିଛନ୍ତି। ତେଣୁ ଲୋକମାନଙ୍କ ପାଇଁ କାମ ଯଦି କରିବେ, ଆପଣମାନେ ସେ ଶୁଣିବେନି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଯାହା ଥିବ, ତ ସେ ଲୋକମାନଙ୍କ କାମ କେମିତି କରିବେ? ତେଣୁ ପାଇଁ ସେଇ ଅଭିଯୋଗ ଥିଲା ଯେ ସମସ୍ତେ କହିଛନ୍ତି ଆମେ ସମ୍ମାନ ଦେବୁ ଏବଂ କାର୍ଯ୍ୟ ଠିକ୍ରେ କରିବୁ ବୋଲି କହିଛନ୍ତି।
ସେଇଭଳି ଭାବରେ ବିଧାନସଭାରେ ବିଧାୟକ ବିଧାୟିକାଙ୍କୁ ନେଇକରି ବୈଠକ କରାଯାଏ। ଏ ବୈଠକ ଚାଲିଥିବା ସମୟରେ ଗୋଟେ ପ୍ରଶ୍ନ ଆଗତ କଲେ ମାନ୍ୟବର ବିଧାୟକ ଜଟଣୀ ହେଉଛି ବଳବନ୍ତରାୟ, ଗ୍ରାଣ୍ଟିନେଟ୍ ପଇସା ଗୁଡ଼ିକ ଅଛି ଏବଂ ପୂର୍ବ ବିଧାୟକଙ୍କର ଯେଉଁ ପଇସା ଗୁଡ଼ିକ ଅଛି, ସେ ପଇସା ଗୁଡ଼ିକର ମାଲିକ କିଏ, ସେ କିଭଳି ଖର୍ଚ୍ଚ କରାଯାଇପାରିବ, ସେ ସମ୍ପର୍କରେ ବିଡ଼ିଓ ମହୋଦୟ ତାର ଉତ୍ତର, ଜିଲ୍ଲାପାଳ ମହୋଦୟ ତାର ଉତ୍ତର ଜିଲ୍ଲାପାଳ ମହୋଦୟଙ୍କୁ ସେ ଉତ୍ତର ମାଗିଲେ। ନିଶ୍ଚିତ ଭାବରେ ଇଏ କ'ଣ ଗୋଟେ ପ୍ରୋଜେକ୍ଟ ଦେଇଥିଲେ, ଯେଉଁ ପ୍ରୋଜେକ୍ଟକୁ ଏ ବିଧାୟକ ପ୍ରୋଜେକ୍ଟ ଦେଇଥିଲେ ଗ୍ରାଣ୍ଟିନେଟ୍ରେ ଭର୍ତ୍ତି କରିବା ପାଇଁ, ଯେହେତୁ ବିଡ଼ିଓ ତାକୁ ସେ ପ୍ରୋଜେକ୍ଟଟା ରଖିନାହିଁ, ନିଶ୍ଚିତ ଭାବରେ ବିଧାୟକ କ୍ଷୁବ୍ଧ ହେବେ। ଆଉ ଜିଲ୍ଲାପାଳଙ୍କୁ ସର୍ବସମ୍ମୁଖରେ ସେ କହିଗଲେ। ଦ୍ୱିତୀୟ କଥା, ମୁଁ ଯେତେବେଳେ ମିଟିଂ ଆରମ୍ଭ ହେଇଛି, ପଛ ମୁହୂର୍ତ୍ତରେ ପହଞ୍ଚିଛି, ମାନ୍ୟବର ବିଧାୟକ ଖୋର୍ଦ୍ଧା ଆସିଲେ। ଜିଲ୍ଲା ପରିଷଦ ବୈଠକ ପରିଚାଳନା କରିବା ପାଇଁ ଜିଲ୍ଲା ପରିଷଦର ସଭାପତି ସଭାନେତ୍ରୀ ଯିଏ ଥିଲେ, ସେ ଅନୁମତି ଦେଇଥିଲେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟମାନେ ଏ ସଭା ପରିଚାଳନା କରିବା ପାଇଁ ଉପସଭାପତି କରିବେ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।